ବନ ଗିରି। ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ। ମାୟାକୁ ରଙ୍ଗେ ଦେଖି ଲଭେ ହୋଇଲି ସୁଖୀ। ମାୟାକୁ ରଙ୍ଗେ ଦେଖି ଲଭେ ହୋଇଲି ସୁଖୀ। ହେବ ମହାପୁଣ୍ୟ। ଦେଇଲେ ପାଇମାଲ ପୁଣି ଦିଲେ ନାହିଁ। ଶିବ ଥାଳେ ଦେଲେ ସିନା ଏଇ ସବୁ କର୍ମ ହୁଏ, ନଦେଲେ କଣ ହୁଏ କଣ ଜାଣିଛୁ? ଶିବ ଥାଳେ ଯେ ନ ଦେବ ନାରୀ କୁତ୍ସିତ ହେବ। ଯୋଗୀ ଥାଳେ ଯେ ନ ଦେବ ନାରୀ କୁତ୍ସିତ ହେବ। ଅଭିଶାପ ଦେବେ ହର। ଅଭିଶାପ ଦେବେ ହର। ସହିଯିବ ମହାନୁଆଇ ଏ ଜଗତ ଭିକେ ଭାଇ। ଆରେ ଭିକ୍ଷା ମାଗି ବୁଲେ ମୁଁ ନୂଆ ସାହି ଭିକ ମଗାଇଲେ। ଭୋଳା ଶଙ୍କର, ଏ ଭୋଳା ଶଙ୍କର, ଘେନ ମୋ ନମସ୍କାର ଭୋଳା ଶଙ୍କର। ଆଜ୍ଞା ଦୀନହୀନ ସନ୍ତାନ ମାତା। ଦୀନହୀନ ସନ୍ତାନ ମାତା। ଭିକ୍ଷା ମାଗି ବୁଲେ ବାର ଦୁଆର ଭୋଳା ଶଙ୍କର। ଜୁହାର ହେ ଭୋଳା ଶଙ୍କର। ସବୁ ବୋଧେ ନିଦ, ଆଉ କ୍ୟାସିଓ ବାଲା ନିଦ, ସାଉଣ୍ଡ ବାଲା ନିଦ, ସବୁ ନିଦ ନାଇଁ। ହେ ଶୁଣ ହେ ଯୋଗୀ ଜନ ମଉସା ହେ, ହେମସୁରପଡା ଗ୍ରାମ।
ଦିଅ କହିବ, ହେ ତମ ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ଗୋ ଭାଇନା, ଚରଣେ ହୁଏ ବିନୟୀ। ଏହି ଯୋଗୀ ପୁତ୍ର ଆସିଛି ଧାଇଁ ପଢ଼ନେ, ସୁଜନେ ନାନୀ ଭଉଣୀ ଲୋ। ଦେଖିଥିଲେ ଦିଅନ୍ତୁ ବତାଇ ମାଉସୀ ଗୋ।
ଓ ନାଥେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆପଣ କୁଆଡ଼େ ସବୁ ନିକୋଗି ପ୍ରଧାନେ?
ହଁ, ସବୁ
କଣ କହିବି ଗୋ ମଉସା?
ସୋଦର ହେମସୁରପଡ଼ାରୁ ଆପଣଙ୍କ ସ୍ତ୍ରୀକେ ଖୋଜି ଖୋଜି ଆସି ଆମ
ଆଜ୍ଞା। ପହଞ୍ଚିଲି ଗୋ ମଉସା।
ପାଇନାହାନ୍ତି?
ପାଇନି ଗୋ ମଉସା ଏପର୍ଯ୍ୟନ୍ତ।
ଆଉ କାଲି ଆମ ନୂଆସାହି ଗାଁରେ ଯୋଉ ମା ମଙ୍ଗଳାଙ୍କର ପୂଜା ଉତ୍ସବ ଚାଲିଥିଲା, ଦି ଜଣ ଯୋଗିଆଣୀ ଆମ ଗାଁରେ ଯାତ୍ରାରେ କାଲି ବୁଲୁଥିଲେ।
ଆଜ୍ଞା। ସତରେ କି ମଉସା?
ଅଛନ୍ତି ଦି ଜଣ ଆମ ଗାଁରେ।
କୋଉ ପଟେ ଗୋ ମଉସା ଅଛନ୍ତି କୁହନ୍ତୁ, ପଳେଇ ଯାଏ ଆଗ।
ତାଙ୍କ ରୂପବର୍ଣ୍ଣ ଟିକେ କହିବାକୁ ପଡିବ।
ରୂପବର୍ଣ୍ଣ କହିବାକୁ ପଡିବ? ଏ ପୁଅ, ମଉସା କହୁଛନ୍ତି ରୂପବର୍ଣ୍ଣ କହିଲେ ମୋ ଯୋଗିଆଣୀ ଦି ଜଣଙ୍କୁ ଦେଖେଇଦେବେ ରେ ପୁଅ। ହେ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣ ଲୋ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ପ୍ରଧାନେ ଆହା ସୁଜନେ। କହେ ମୋ ନାରୀ ରୂପ ବର୍ଣ୍ଣନ ସୁଜନେ। ନୁହେଁ ଡେଙ୍ଗେଇ ବାଙ୍ଗିରି ଗୋ ମଉସା ରୂପଟି ତାଙ୍କର ଗୋରି। ନୁହେଁ ଡେଙ୍ଗେଇ ବାଙ୍ଗିରି ଗୋ ମଉସା ରୂପଟି ତାଙ୍କର ଗୋରି। ଆସ ଅଗ୍ରେ ଯାଇ ଚିହ୍ନ ପରେ ବର୍ଣ୍ଣନ ହେ। ହେ ମଉସା, ହେ ମସ୍ତକେ ଟିପା ଚନ୍ଦନ ଗୋ ମଉସା, ପିନ୍ଧିଛି ଶୁକ୍ଳ ବସନ। ମସ୍ତକେ ଟିପା ଚନ୍ଦନ ଲୋ ମାଉସୀ, ପିନ୍ଧିଛି ଶୁକ୍ଳ ବସନ। ପାଦରେ ଅଳିତା ଗାର ଜାଗାର ସେ କେଡ଼େ ସୁନ୍ଦର ରେ। ହେ ପରି ରୂପ ତାଙ୍କରି ଗୋ ମଉସା, ହେ ଗଲେ ଚଳିବି କିପରି? ଏପରି ରୂପ ତାଙ୍କରି ଗୋ ମଉସା, ଗଲେ ଚଳିବି କିପରି? ଏହି ଯୋଗୀ ପୁତ୍ର ହେଉଛି ଘାରି ପ୍ରଧାନେ, ଆହା ସୁଜନେ। ଦେଖିଥିଲେ କୁହନ୍ତୁ ବିସ୍ତାରି ସୁଜନେ।
ଓ ନାଥେ।
ଆଜ୍ଞା ପ୍ରଧାନେ।
ଆପଣ ଯୋଉ ଭଳିଆ ରୂପବର୍ଣ୍ଣ କହିଲେ, ଯୋଉ ଦି ଜଣ ଯୋଗିଆଣୀ ଆମ ଗାଁରେ ଅଛନ୍ତି, ସେଇ ଶୁକ୍ଳବର୍ଣ୍ଣ, ରୁଦ୍ରାକ୍ଷମାଳ, ଚିତା ତିଲକ, ସେ ବି ପରିଧାନ କରିଛନ୍ତି।
ଆଜ୍ଞା। ସତରେ ଆଜ୍ଞା?
ହଉ, ଆପଣ ବସନ୍ତୁ, ମୁଁ ଡାକି ଦଉଛି। ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତି ପରିଚୟ ପ୍ରଦାନ ହେଲେ ନେଇକିରି ଯିବେ।
ହେ ପ୍ରଭୁ ଶିବ ଠାକୁରେ, ମୋ ସ୍ୱାମୀ କୁଆଡେ ଚାଲି ଯାଇଛନ୍ତି ଯେ 6 ଦିନକୁ କଣ୍ଟ କରି 9 ଦିନ ହେଇଗଲା, ତାଙ୍କର ଭେଟ ନାହିଁ। ସିଏ ଯେଉଁଠି ଥାଉନ୍ତୁ ନା କାହିଁକି ଭଲରେ ଥାଆନ୍ତୁ। ମାଲୋ ମଙ୍ଗଳା, ତୋତେ ଚାଉଳି ନଡ଼ିଆ ଦେବିଲୋ ମା। ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ ଲୋ ମା। ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ବିକଳେ କାନ୍ଦନ୍ତି ଯୋଗିଆଣୀ ଗୁଣମଣି। ବିକଳେ କାନ୍ଦନ୍ତି ଯୋଗିଆଣୀ ଗୁଣମଣି। ସାତ ସମୁଦ୍ର ତେର ନଈ। ସ୍ୱାମୀ, ସାତ ସମୁଦ୍ର ତେର ନଈ। ରହିଲ କାହାର ମୁହଁ ଚାହିଁ ସ୍ୱାମୀ। ବିକଳ କାନ୍ଦନ୍ତି ଯୋଗିଆଣୀ ଗୁଣମଣି। ଖାଇଲେ ଲାଗଇ ସବୁ ବିଷ। ଖାଇଲେ ଲାଗଇ ସବୁ ବିଷ। ସ୍ୱାମୀ, ଶୋଇଲେ ସପନେ ତୁମେ ଆସ। ଶୋଇଲେ ସପନେ ତୁମେ ଆସ। ସ୍ୱାମୀ, ବିକଳ କାନ୍ଦନ୍ତି ଯୋଗିଆଣୀ ଗୁଣମଣି। ବିକଳ କାନ୍ଦନ୍ତି ଯୋଗିଆଣୀ ଗୁଣମଣି। ମଉସା ଗୋ, ଜଣେ ଯୋଗୀକି ଦେଖିଥିଲ କି?
ହଁ। ଲୋ ମା, କାଲି ଆମ ଗାଁରେ ଜଣେ ନାଥ ପୁଅ ଭିକ୍ଷା ବୃତ୍ତି କରୁଥିଲେ, ବୁଲି ବୁଲିକିନି ଆମ ଗାଁରେ ଅଛନ୍ତି। ସେ ତୋ ନାଥ କୋଉ ଭଳିଆ ଦେଖା, ଗୋରା କି କଳା କି ଉଚ୍ଚା କି ନିଚା, ତାର ରୂପ ବର୍ଣ୍ଣନା ଦୀପ।
ହଉ ଗୋ ମଉସା, କହୁଛି।
ହଁ।
ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ? ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ?
ଭିକ୍ଷା ମାଗନ୍ତି ସେ ଗ୍ରାମ ସାରା ମଉସା ଗୋ। ନୁହେଁ କଳା ଗୋରା ବେଶୀ ଗୋ ମଉସା, ମଧ୍ୟମ ବରଣ ବେଶୀ। ନୁହେଁ କଳା ଗୋରା ବେଶୀ ଗୋ ମଉସା, ମଧ୍ୟମ ବରଣ ବେଶୀ। ଡେଙ୍ଗା ନୁହେଁ କି ବାଙ୍ଗରା, ମଧ୍ୟମ ବେଶୀ ଗୋ। କହି ଯାଇଥିଲେ କାନେ ଗୋ ମଉସା, କହି ଯାଇଥିଲେ କାନେ। କହି ଯାଇଥିଲେ କାନେ ଗୋ ମଉସା, କହି ଯାଇଥିଲେ କାନେ। ଦର୍ଶନ ନିମନ୍ତେ ପୁରୀ କି ଭଲେ ମଉସା, ଆହା ମାଉସୀ ଗୋ। ଯୋଗୀ ଚାଲିଗଲା ଏତେବେଳେ ମଉସା ଗୋ। ଦେଖିଥିଲେ ଦିଅ କହି ଗୋ ମଉସା, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ଗୋ ମାଉସୀ, ଦେଖିଥିଲେ ଦିଅ କହି। ତୁମର ଯେ ପୁଣି ମଙ୍ଗଳ ହୋଇ ମଉସା, ଆହା ମାଉସୀ ଗୋ। ଅହି ସୁଲକ୍ଷଣୀ ହେବ ତହିଁ ମାଉସୀ ଗୋ। ଏମିତି ଗୋ ମଉସା ଯେ ମୋ ଯୋଗୀର ରୂପ ବର୍ଣ୍ଣ କହିଛି, ଦେଖିକି ଡାକିଦେଲ ଟିକେ।
ଲୋ ଝିଅ, ମୁଁ କହିବା ପୂର୍ବରୁ ଡାକା ହେଇଯାଇଛି। ଏଇ ନାଥ ଜଣକ ପରିଚୟ?
ନାହିଁ ଗୋ ମଉସା, ଇଏ ତ ନୁହେଁ।
ଓ ପଚାର।
ଇଏ ତ ଖାଇ ପିଇକିରି ଅନୁଗୁଳରେ କେଡ଼େ ସୁନ୍ଦର ହେଇଥିଲେ। ହେ ଗୁରୁଜାଙ୍ଗରେ କିରା ପାଣି ଗାଧେଇଥିଲେ ତ ଯେମିତି କଳା ଦେଖାଯାଉଛି, ତୁମେ ଜାଣିପାରୁନି। କାହା ନାଥ ହୋଇଲ ନାଥ? କିଏ ତୁମେ କାହା ନାଥ ହୋଇଲ ନାଥ?
କିସ ସାଉଣ୍ଡ କମ, କିସ ସାଉଣ୍ଡ ଟିକେ କରିବ। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ ନାମ ବୈରାଗୀ, ମୁଁ ତୋର ଯୋଗୀ। ହେବାର ଦୁଆର ଭୋଗୀ, ମୁଁ ତୋର ଯୋଗୀ।
ଆଲୋ ଏ ଝିଅ, ସିଏ କହୁଛନ୍ତି ଆମର ଯୋଗୀ ବୋଲି, ଚାଲ ଦେଖି ପଦେ ପଚାରିବା। ଯୋଗୀ ବେଟାଟା ଦେବୁ ତୋର ଗୋଟା, ଯୋଗୀ ବେଟାଟା, ଯୋଗୀ ବେଟାଟା ଦେବୁ ତୋର ଗୋଟା, ଯୋଗୀ ବେଟାଟା। ଅଷ୍ଟ ବୈକୁଣ୍ଠକୁ ବୁଝାଇ କହିବୁ, ଅଷ୍ଟ ବୈକୁଣ୍ଠକୁ ବୁଝାଇ କହିବୁ। ଜାଣିବି ମୁଁ ଯେ ତୁମ ଘଇତା, ଯୋଗୀ ବେଟାଟା ଦେବୁ ତୋର ଗୋଟା, ଯୋଗୀ ବେଟାଟା।
ଆରେ ବାବୁ, ହିରେ ରମଣୀ ମଣି, ଯାହା ପୁଛିଲୁ ବାଣୀ ରମଣୀ ମଣି, ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି। କିଲ ଶୁଣିବେ ଅଛନ୍ତି ମା ଭଉଣୀ ରମଣୀ ମଣି, ଅଷ୍ଟଯୋଗ କରି ସାଧନ ଅଷ୍ଟ ସିଦ୍ଧି ହୋଇଲା ପୂର୍ଣ୍ଣ। ଯୋଗୀରୁ ବୈରାଗୀ ହୋଇଣ ଯେ ଭାଗୀ, ଆଜ୍ଞା ଯୋଗୀରୁ ବୈରାଗୀ ହୋଇଣ ଯେ ଭାଗୀ। ଅଷ୍ଟ ଯୋଗୀ ଅଷ୍ଟ ସିଦ୍ଧି ଲକ୍ଷଣ ନାରୀ ରତନ।
ଆଉ କଳି।
ଆରେ କହିଲୁ କଥା ଶୁଣି ଘୁରି ଗଲା ମହରି ମଥା, ଶୁଖିଲା କାଠ ଏତେ ଦିନ କରେ ପାଇଛି ଭେଟ, କଞ୍ଚା ହଳଦୀ ଏମିତି ଲୋକକୁ ଦିଅନ୍ତା ବାନ୍ଧି। ଆଲୋ ମୁଖେ ତ ନାହିଁ ସରମ ରାଣ୍ଡି ପୁଅ, ମୁଖେ ତ ନାହିଁ ସରମ, ମୁଖେ ତ ନାହିଁ ସରମ ରାଣ୍ଡି ପୁଅ, ମୁଖେ ତ ନାହିଁ ସରମ। ବିବାହ ହୋଇ କଲୁ ମଦ ଗରମ ଯୋଗିଆ, ଆରେ ମାଦଳରେ ତତେ କି ପାଇଁ ନ ନେଲା ଯମ ଖଣ୍ଡିଆରେ।
ତାର ଟିକେ ଶୁଣ।
ହଁ ନାଥେ।
ଆଜ୍ଞା।
କଥାର ଅଛି, ଚୁଡ଼ା ମାଇପ ଯାର ଦୁଃଖ ବଢିଯାଏ ତାର।
ଆର ତ
ଲୋକ ଚାକିରି ବାକିରି କରି ଚାଷ ବାସ ବୃତ୍ତି କରି ଗୋଟେ ମାଇପ ପୋଷି ପାରୁନାହାନ୍ତି।
ମୁଇଁ ଦୁଇ ରଖିଛି।
ତମେ ନାଥ।
ଯଦି ତମ ପିଠିରେ ଆମକୁ ଲଜ୍ଜା ଲାଗୁଛି ପୁରୁଷ
ମୁଇଁ ବି ଠେସିବି ନା।
ହଁ, ଠେସ ଭଲ।
କିଲୋ ଚାଖିଲି ବହର କୁଳି ଲବେ ଧୋଇ ଚାଖିଲି ବହର କୁଳି। କିଲୋ ଚାଖିଲି ମୋହର କୁଳି ଲବେ ଧୋଇ ଚାଖିଲି ବହର କୁଳି। କିଲୋ ଏଇ ଗୋଟେ ମୋର ମାଇପ ହୋଇବ, ମୋ ଶାଳିକି ଦେବିଲ ତଳି। ହେ ପ୍ରଧାନେ, ହେ ନୁହଇ ନାରୀ ମୋର ହେ ପ୍ରଧାନେ। ଦେଖିଲ ୟା ବାଳ ଯେମିତି ମହେଶ ତାଉ ଇଏ ଅପରାଜିତା ବୋଧେ। ହେ ନୁହଇ ନାରୀ ମୋର, ହେ ଗୁରୁଜାଙ୍ଗ ଗ୍ରାମେ ଘର ପ୍ରଧାନେ, ଆହା ସୁଜନେ। ଶାଳୀ କରୁତୁ ବେଶିଆ ବେପାର ବଜାରିଲ।
ଲୋ ଝିଅ, କଥାରେ ଅଛି, ଦୁଇ ମାଇପର ଘଇତା ଗରମ ଖାଇବୁ ନା ପଖାଳ ଖାଇବୁ, ବେଳ ଥାଉ ଥାଉ କହିତା।
ହଁ ଗୋ ମଉସା। ଦେଖିଲ ମଉସା କେମିତି ବେଶିଆ।
ଗରମ ଗରମ ଟିକେ ଦେ, ଟିକେ ଦେ। ଲୋ ଝିଅ, ତୁଇ ପଳେଇ ପଡିଛୁ କହିଲୁ ଲଗା ପାରି।
ଅଗ୍ନି ଚାହିଁ ସତ୍ୟ କଲା ଗୋ ମଉସା, ଅଗ୍ନି ଚାହିଁ ସତ୍ୟ କଲା। ଅଗ୍ନି ଚାହିଁ ସତ୍ୟ କଲା ଗୋ ମଉସା, ଅଗ୍ନି ଚାହିଁ ସତ୍ୟ କଲା। ଆର ବରଷକୁ ମତେ କହିଲା ମଉସା, ଆହା ମାଉସୀ ଗୋ, ଆଜ ଯାଏ ଗୃହେ ନ ଫେରିଲା ମଉସା ଗୋ।
ହେ ମଉସା, ମୁଇଁ ତ ଘରେ ଛାଡିକିରି ଯାଇଥିଲି 16 ବୟସୀ କାକୁଡି କଷି ଗୁଡ଼ିକ, ଏ ଗୁଡ଼ିକ ବୁଢୀ ଗୁଡ଼ିକ କେମିତି ହେଇଗଲେ ମଉସା, ମୁଇଁ ଜାଣିପାରିଲିନି। କିଲୋ ଅରୁଆ ଚାଉଳ ଖିରି, କିଲୋ ଅରୁଆ ଚାଉଳ ଖିରି, କେତେ କିଲୋ ବୁଢୀ ମତେ ହଉଛି ବୁଢାଳିଆ ଫଳ ଦେଖି। ବଜେଇବ ବାଜାଳ ଟାଣି ଫଳ କରିବ କଥା। ହେ ରାଗେ ଯୋଗୀ ଜର ଜର ବାନ୍ଧବିଲ, ରାଗେ ଯୋଗୀ ଜର ଜର, କଷ୍ଟରେ କେନ୍ଦର ଗାଡ଼ି ମୋହର ନାଗରି, ଆହା ନାଗରିଲ। ମୋଟ ଗର୍ବ ଭାଙ୍ଗିଲେ ଭିତର ବାନ୍ଧବିଲ।
ଲୋ ଝିଅ, ଶୁଣୁ ମା, କଥାରେ ଅଛି, ଯେତେ ଭଲ ମନ୍ଦ ଭାତର ତଳ, ଯେତେ ବାପ ଭାଇ ବନ୍ଧୁ ବାନ୍ଧବ କା ତଳ?
ସ୍ୱାମୀ ତଳେ।
ଓ
ଗଇତା କହୁଛି ଗଇତା।
ହଁ, ଘଇତା ତଳ।
ଘର
ଏଣୁକରି ଯାହା ହଉ ତମର ସେ ଇହ ପରକାଳ ଦେବତା ସ୍ୱାମୀ ମିଳନ ପତ୍ର ମିଳିମିଶି ଯାଅ ଘରକୁ ଯାଅ।
ମିଳିକିରି ପଳେଇବୁ ତ। ହେ ଯୋଗୀ ଯୋଗିଆଣୀ ମିଳି ପ୍ରଧାନ ହେ, ହେ ଯୋଗୀ ଯୋଗିଆଣୀ ମିଳି, ଯୋଗୀ ଯୋଗିଆଣୀ ମିଳି ପ୍ରଧାନେ, ହେ ଯୋଗୀ ଯୋଗିଆଣୀ ମିଳି। ବେନି ପ୍ରାଣୀ ଯିବୁ ଗୃହକୁ ଚଳି ସୁଜନେ, ଆହା ପ୍ରଧାନେ। ବୁଝି ବିନୟ ଏହି ଅଳି ସୁଜନେ। ଏ ମଉସା, 6 ମାସ ପରେ ମୁଇଁ ମଉସା ଫେରିକି ଯାଉଛି, ଟିକେ ରେଷ୍ଟ କରିବି ଆଉ।
ହଁ ଲୋ ଝିଅ, ତମେ କାହିଁ ପଦଟେ କହିଲ?
ହଁ ଗୋ ମଉସା।
ଆସ ମୋର ଜୀବ ଧନ ହେ, ଆସ ମୋର ଜୀବ ଧନ, ଯାହା କହିଦେଲେ ନ କର ମାନ, ଏ ଜୀବ ଧନ କୁହ କାଇଁ ହଉଛି?
ଗାଇବି ସାର୍, ଗାଇବି।
ଚାଲୁ ହଉ ଗା ତମ କହିକି ଦେଖା। ଏଇଠି ନାଚ କରୁଛି।
ଆସ ମୋର ଯୋଗୀ ମଣି ଗୋ, ଆସ ମୋର ଯୋଗୀ ମଣି।